ବନେଇବା ଆମେ ଶେଉଳ ମାଛ ତରକାରୀ। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୁଁ ମୋ ଚ୍ୟାନେଲରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଶେଉଳ ମାଛ ବନେଇବା। ମୁଁ ତା ପାଇଁ ନେଇଯାଇଛି କିଲେ ମାଛ ନେଇଯାଇଛି। ଏଟାକୁ ଭଲସେ ମୁଁ ଧୋଇ ଦେଇଛି। ତ ଆଳୁ ନେଇଯାଇଛି 2ଟା ବଡ଼ ସାଇଜ୍ର, ଆମ୍ବୁଲ ନେଇଯାଇଛି। ତ ମୁଁ ମସଲାରେ ନେଇଯାଇଛି ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା ନେଇଯାଇଛି। ତ ପିଆଜ କାଟିକି ନେଇଯାଇଛି ଛୋଟ ଛୋଟ ଖଣ୍ଡ କରିକି, ଟମାଟୋ ବଡ଼ ସାଇଜ୍ର 2ଟା ନେଇଯାଇଛି। ଏବେ ମୁଁ ମାଛରେ ହଳଦୀ, ଲୁଣ ଦେଇକି ଏଇଟାକୁ ମ୍ୟାରିନେଟ୍ କରିକି ଆଉ 15ରୁ 20 ମିନିଟ୍ ଆମେ ରଖିଦେବା। ଏଇଟା ମୁଁ ଲେମ୍ବୁ ଗୋଟେ ଚିପୁଡ଼ି ଦେଉଛି। ଏବେ ମୁଁ ମାଛଟାକୁ ଭଲସେ ଆମେ ମ୍ୟାରିନେଟ୍ କରିଦେବା। ଏଟାକୁ ଆମେ 15 ମିନିଟ୍ ରଖିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ ମସଲା ତ ମୁଁ ନେଇଯାଇଛି ପିଆଜ, ଶୁଖିଲା ଲଙ୍କା, ଜିରା, ରସୁଣ, ସୋରିଷ। ଏଟାକୁ ଆମେ ଭଲସେ ପେଷ୍ଟ କରିଦେବା। ମୁଁ କିଛି ପାଣି ଦେଇଦେଉଛି। ଏଇ ଗରମ ହେବାକୁ ଛାଡ଼ି ଦେଇଛି। ମୁଁ କିଛି ସୋରିଷ ତେଲ ନେଇଯାଉଛି ମାଛକୁ ଭାଜିବାକୁ। ଏଇଟା ସୋରିଷ ତେଲରେ ଭାଜିଲେ ମାଛଟା ଭଲ ଟେଷ୍ଟ ଆସିବ। ଏବେ ଆମ ତେଲଟା ଗରମ ହେଇ ଆସିଲାଣି। ଏବେ ଆମେ ମାଛକୁ ଭଲସେ ଭାଜିଦେବା। ଏବେ ମାଛକୁ ଆମେ ଭଲସେ ଓଲଟେଇ ଦେବା। ଏବେ ଆମର ମାଛଟା ତ ଭାଜି ହେଇଗଲାଣି। ଏବେ ଆମେ ମାଛକୁ ଭଲସେ ଗୋଟେ ଗୋଟେ କରିକି କାଢ଼ିଦେବା। ଆମେ ସେଇ ପ୍ରୋସେସରେ ସବୁ ମାଛକୁ ଆମେ ଭାଜିଦେବା। କଡ଼େଇରେ ତେଲ ଗରମ ହେଇଗଲେ ଆମେ ପଞ୍ଚ ଫୁଟଣ କିଛି ପକାଇଦେବା। ଏବେ ଆମର ପଞ୍ଚ ଫୁଟଣଟା ଫୁଟି ଆସିଲେ ଆମେ ପିଆଜ ପକାଇଦେବା। ଏବେ ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ କଟାକୁ ପକାଇଦେବା। ଏବେ ମୁଁ ଲଙ୍କାଗୁଣ୍ଡ କିଛି, କଲର୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ପକାଇ ଦେଉଛି। ପକାଇକି ଏଟାକୁ ସିଝିବାକୁ ଛାଡ଼ିଦେବା କିଛି ସମୟ ଟମାଟୋକୁ। ଏବେ ମୁଁ ଲୁଣ ଆବଶ୍ୟକ ଅନୁସାରେ ମୁଁ ପକାଇ ଦେଉଛି ଲୁଣ। ଏବେ ଆମ ଟମାଟୋଟା ପୁରା ସିଝି ଆସିଗଲାଣି। ଏବେ ଆମେ ଯେଉଁ ମସଲା ବାଟିଥିଲେ, ମସଲା ବଟାକୁ ପକାଇଦେବା। ଏଟା ଭଲସେ ଅଳ୍ପ ସମୟ କଷିବା, ନହେଲେ ସୋରିଷଟା ରାଇଆ ଲାଗିବ। ଏବେ ଆମେ ଆଳୁ ପକାଇଦେବା। ଯେଉଁ ଛାଣିକି ରଖିଥିଲେ ଆଳୁକୁ ପକାଇକି ଭଲସେ ଆମେ ଏଇଟାକୁ ଘାଣ୍ଟି ଦେବା।
ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଇଟା ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପାଣିଟା ଫୁଟି ଆସିଗଲାଣି। ଏବେ ଆମେ ସବୁ ମାଛକୁ ପକାଇଦେବା। ଏଇଟା ପକେଇକି ଆମେ କିଛି ସମୟ ଛାଡ଼ିଦେବା ଫୁଟିବାକୁ। ଆମେ ଆମ୍ବୁଲ ମଧ୍ୟ ଏକା ସାଙ୍ଗେ ଛାଡ଼ିଦେବା। ଆମର ତ ମାଛ ଛାଣି ହେଇଯାଇଛି, ଆମ୍ବୁଲକୁ ପକେଇକି କିଛି ସମୟ ଫୁଟେଇଦେବା। ଦେଖନ୍ତୁ, ଆମର ମାଛ ଭଲସେ ଫୁଟି ଆସିଗଲାଣି। ଆଉ 5ରୁ 7 ମିନିଟ୍ ବସେଇଦେବା। ଚାହିଁଲେ ଅଧିକ ମୋଟା ମଧ୍ୟ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଶେଉଳ ମାଛ ଝୋଳ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇରେ ଚାହିଁଲେ ମଧ୍ୟ ଧନିଆ ପତ୍ର ପକାଇ ପାରିବେ। ଏଇଟା ଥଣ୍ଡା ହେଲେ ଆଉ ଟିକିଏ ଝୋଳ ମୋଟା ହେଇଯିବ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି।